ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣୁଛନ୍ତି, କିନ୍ତୁ ତାହାକୁ ସରକାରୀ ବାବୁମାନେ ଚଳୁ କରିବାରେ ବ୍ୟସ୍ତ। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ବରୀ ବ୍ଲକ ବାଲିବିଲି ପଞ୍ଚାୟତରେ। ସରକାର ଲୋକଙ୍କ ପାଇଁ ମୁଣ୍ଡ ପିଛା 5 କିଲୋ କରି ଚାଉଳ ଦେଉଛନ୍ତି, କିନ୍ତୁ ସମ୍ପୃକ୍ତ ପଞ୍ଚାୟତର ଡିଲର 25 କିଲୋ ଚାଉଳରୁ 1 କିଲୋ ଚାଉଳ ଜୋର ଜବରଦସ୍ତ କରିକି ଲୁଟୁଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଯାଜପୁର ନ୍ୟୁଜ୍ ହାତରେ ଲାଗିଛି। ବରୀ ବ୍ଲକ ବାଲିବିଲି ପଞ୍ଚାୟତର ଡିଲର ଦେବେନ୍ଦ୍ର ପତି ଲୁଟୁଛନ୍ତି ସାଧାରଣ ଲୋକଙ୍କ ଚାଉଳ, ଯାହାର ଭିଜୁଆଲ ଦେଖିଲେ ସ୍ପଷ୍ଟ ବାରି ହେଇ ପଡ଼ୁଛି କେମିତି ସାଧାରଣ ଲୋକଙ୍କ ପେଟରୁ କାଟିବାରେ ଏମାନେ ସିଦ୍ଧହସ୍ତ।
ତ ଆମର ସେ ଡିଲର ଜଣେ ଯିଏକି ତାଙ୍କ ନାମ ହେଉଛନ୍ତି ଦେବପତି, ତାଙ୍କଠାରୁ ଆମେ ଚାଉଳ ଆଣୁ। ତ ସିଏ ଆମର 4 ମାସ ହେଲା, 4 ମାସର ଚାଉଳ ସିଏ ଦେବେ। 2 ମାସର ହେଲା ଆମର ରିଲିଫ୍ ଚାଉଳ, 2 ମାସର ହେଉଛନ୍ତି ଆମର କାର୍ଡ଼ ଚାଉଳ। ତ ଆମେ ଯାହା ଗଲୁ ତାଙ୍କ ପାଖକୁ ଚାଉଳ ପାଇଁ, ସିଏ କହିଲେ ଯେ 25 କେଜିରେ କେଜିଏ ଚାଉଳ କାଟିବେ। ତ ଆମର କୁଇଣ୍ଟାଲରେ ସିଏ କାଟୁଛନ୍ତି କେଜିଏ ଚାଉଳ, କୁଇଣ୍ଟାଲରେ 4 କେଜି କାଟୁଛନ୍ତି। 25 କେଜିରେ କେଜି ହେଲା, କୁଇଣ୍ଟାଲରେ 4 କେଜି କାଟୁଛନ୍ତି। ତ ଆମର ଏଠି 1200 ଖାତା ହେଲାଣି। 1200 ଖାତା ସାର୍ କେତେ? ପୁଣି ଚାଉଳ କାଟୁଛନ୍ତି, ପୁଣି ଟଙ୍କାଟେ ଲେଖା ନେଉଛନ୍ତି, 25 ଟଙ୍କା ଲେଖା ନେଉଛନ୍ତି, 24 କେଜି ଚାଉଳ ଦେଉଛନ୍ତି।
ନିଶ୍ଚିତ ଭାବରେ ଅଭିଯୋଗ ଭ୍ୟାଲିଡ଼ ଅଭିଯୋଗ, କାହିଁକିନା ଯେଉଁ ଡିଲରସିପ୍ ଆଗରୁ କରୁଥିଲେ, ଯେମିତି ଫାଷ୍ଟ ଯିଏ ଡିଲର ଥିଲେ ସେ ବି ଆଗରୁ ଏଇ କଟାକଟି ଚାଉଳ କଟା ବିଷୟରେ ତାଙ୍କର ବି ସସ୍ପେଣ୍ଡ ହେଇଥିଲେ। ସେକେଣ୍ଡରେ ଆଉ ଜଣେ ବି ସସ୍ପେଣ୍ଡ ହେଇସାରିଛନ୍ତି ଏବଂ ତୃତୀୟ ଜଣ ଗୋଟେ ପଡ଼ିଛନ୍ତି। ଯଦି ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି, ଗୋଟେ ଗରିବକୁ ଚାଉଳ ମିଳୁଛି। ରିଲିଫ୍ ଚାଉଳ କାହାକୁ ମିଳେ? ଯେଉଁମାନେ ବନ୍ୟା ପ୍ରପୀଡ଼ିତ ହେଇଥାନ୍ତି କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ, ତାକୁ ରିଲିଫ୍ ଦିଆଯାଏ। ଦ୍ୱିତୀୟ କଥା ହେଉଛି, ଟଙ୍କିକିଆ ଚାଉଳ ଦିଆହେଉଛି ଗରିବ ଲୋକମାନଙ୍କୁ, ଯେଉଁମାନେ ଚାଉଳ କିଣିବାକୁ ଅସମର୍ଥ। ଯଦି 25 କିଲୋ ଚାଉଳ ଦେବା ବଦଳରେ 24 କିଲୋ ଦିଆଯାଏ, ସେ ଲୋକଟି ଗୋଟେ ଦିନ ଭୋକରେ ରହିବ। ତାର 1 କେଜି ଚାଉଳର ମୂଲ୍ୟ ତା ପାଇଁ ଗୋଟେ ଦିନର ଲେବର।
ଗୋଟେ ପରମ୍ପରା ଆମର ରହିଯାଇଛି। ଆଗରୁ ଜଣେ ଡିଲର କାଟିକି ସେ ତାଙ୍କର ଫାଷ୍ଟ ଲହରରେ ସେ ତାଙ୍କର କଟିଥିଲେ, ଫେର ସେକେଣ୍ଡ ଲହରରେ ଆଉ ଜଣେ ଡିଲର କଟିଲେ, ଥାର୍ଡ଼ ଲହରରେ ଇଏ ପଡ଼ିଛନ୍ତି। କଟିପାରନ୍ତି, କ'ଣ କରନ୍ତି ସେଟା ସରକାର ଜାଣିଥିବେ। କିନ୍ତୁ ଇଏ ତାଙ୍କର ହେକାୟତି କରିକି ସେ ତାଙ୍କର କହୁଛନ୍ତି 25 କିଲୋ କିଲେ ଆମେ କାଟିବୁ।
ଜିଲ୍ଲା ପ୍ରଶାସନ କେବେ ଏହି ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।